ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥିକୁ ଦେବୋତ୍ଥାନ ଏକାଦଶୀ କୁହାଯାଏ। ଏହି ଏକାଦଶୀକୁ ଅନେକ ନାମରେ ଜାଣିଥାନ୍ତି, ଯେପରି ଦେବ ପ୍ରବୋଧିନୀ ଏକାଦଶୀ, ଦେବଉଠନୀ ଏକାଦଶୀ ବି କୁହାଯାଇଥାଏ। ଏହି ଏକାଦଶୀ 2 ଦିନ ପଡ଼ୁଥିବାରୁ 14 ଓ 15 ନଭେମ୍ବରକୁ ମନାଯିବ। ଏହି ଏକାଦଶୀ ବହୁତ ଶୁଭଦାୟକ, ପୁଣ୍ୟଦାୟକ ହୋଇଥିବା କାରଣରୁ ଆପଣଙ୍କୁ ଏହି ଏକାଦଶୀରେ ନିଷ୍ଠା ମନରେ ପୂଜା ପାଠ ବ୍ରତ କରୁଥିଲେ, ତାହେଲେ ଆପଣଙ୍କୁ ଏହାର ନିଶ୍ଚୟ ଫଳ ମିଳିବ। 15 ନଭେମ୍ବର ଏକାଦଶୀ ତିଥି, ଯାହାକି ସୋମବାର ଦିନ ପଡ଼ୁଛି, ଯାହାକୁ ଆମେ କାର୍ତ୍ତିକ ମାସର ଶେଷ ସୋମବାର ବି କହିଥାଉ।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା କୁହାଯାଇଛି। ଆପଣ ବର୍ଷ ସାରା ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଉନାହିଁ। ଅଧିକାଂଶ ସମୟରେ କୌଣସି ବି କାର୍ଯ୍ୟ ସଫଳ ହେଉନାହିଁ। ବିବାହରେ ବାଧା ଆସୁଛି, ବିଜନେସରେ ବାଧା ଆସୁଛି, ବ୍ୟାପାରରେ ବାଧା ଆସୁଛି, ଏକ୍ଜାମରେ ବାଧା ଆସୁଛି। ଏସବୁ ମନସ୍କାମନା ପୂରଣ ହେବ ଗୋଟିଏ ଛୋଟ ଉପାୟ ଏବଂ ଏହା ପାଇଁ ବିଶ୍ୱାସ ଆବଶ୍ୟକ। ସେହି ଉପାୟଟିକୁ ଆପଣ ବିଶ୍ୱାସ ସହିତ କରନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଯାହା ବି କହିବି, ସେ ସବୁ ଆପଣ ଜାଣନ୍ତି। ଆପଣ ଯେଉଁ ଶିବ ମନ୍ଦିରକୁ ଯାଆନ୍ତି, ତ ସେଠାରେ ଶିବଲିଙ୍ଗ ସାମ୍ନାରେ ନନ୍ଦୀ ବସିଥାନ୍ତି, ଆପଣ ଦେଖିଥିବେ। ଆପଣଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ କି ସବୁ ଶିବ ମନ୍ଦିରରେ ନନ୍ଦୀ ଥାଆନ୍ତି କାହିଁକି? ଏପରି କ'ଣ ମାନ୍ୟତା ଅଛି? ପ୍ରଥମ କଥା ଏହା କି ସବୁ ଶିବ ମନ୍ଦିରରେ ନନ୍ଦୀ ଅବଶ୍ୟ ଥାଏ। ଶାସ୍ତ୍ର ଅନୁସାରେ ଆପଣ ନନ୍ଦି କାନରେ ଚୁପଚାପ ଧୀରେ ଯାହା ମାଗିବେ, ତାହା ଶୀଘ୍ର ପୂରଣ ହୋଇଯାଏ। ସେହି ବିଷୟରେ ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ର କହିବି। ସେହି ମନ୍ତ୍ର ସହିତ ଆପଣଙ୍କ ମନସ୍କାମନା ବୋଲି ଦିଅନ୍ତୁ, ତ ତାହା ଶୀଘ୍ର ସଫଳ ହୋଇଯିବ। ଏହାକୁ ବିଶ୍ୱାସର ସହିତ କରନ୍ତୁ। ନନ୍ଦୀ ଭଗବାନ ଶିବଙ୍କର ପ୍ରମୁଖ ଗଣ କିପରି ହେଲେ? ଥରେ ଶିଲାଦ ମୁନି ଥିଲେ। ସେ ତପସ୍ୟା କରି କରି ବହୁତ ସମୟ ବିତିଗଲା। ତାଙ୍କର ଯେଉଁ ପିତୃଗଣ ଥିଲେ, ସେମାନେ ଭାବିଲେ କି ସେ ତପସ୍ୟା ଏପରି କଲେ ବଂଶ ଆଗକୁ ବଢ଼ିବ ନାହିଁ। ତେଣୁ ସେମାନେ କହିଲେ, ଶିଲାଦ, ଆପଣ ଏପରି ପୁତ୍ରକୁ ଜନ୍ମ ଦିଅନ୍ତୁ ଯେ ଚିରଞ୍ଜୀବ ହୋଇଥିବ, ଯାହାର ମୃତ୍ୟୁ ହେବ ନାହିଁ। ତେଣୁ ଶିଲାଦ ମୁନି ଭଗବାନ ଇନ୍ଦ୍ରଙ୍କୁ ତପସ୍ୟା କରି ଇନ୍ଦ୍ରଙ୍କୁ ପ୍ରସନ୍ନ କଲେ। ଇନ୍ଦ୍ର ପ୍ରକଟ ହୋଇ ବରଦାନ ମାଗିବାକୁ କହିଲେ। ତ ଶିଲାଦ ମୁନି ଚିରଞ୍ଜୀବ ପୁତ୍ର ଦେବା ପାଇଁ ବର ମାଗିଲେ। ଇନ୍ଦ୍ର କହିଲେ, ମୁଁ ଏପରି ବର ଦେଇପାରିବି ନାହିଁ, ଆପଣ ଭଗବାନ ଶଙ୍କରଙ୍କର ଉପାସନା କରନ୍ତୁ। ତ ଶିଲାଦ ମୁନି ବହୁତ ବର୍ଷ ଭଗବାନ ଶିବଙ୍କର ପୂଜା କରି ତାଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା କଲେ। ଭଗବାନ ଶିବ ଶିଲାଦ ମୁନିଙ୍କର କଠୋର ତପସ୍ୟା ଦେଖି ପ୍ରସନ୍ନ ହୋଇ ଶିଲାଦଙ୍କର ପୁତ୍ର ଦେବା ପାଇଁ ବରଦାନ ଦେଇଦେଲେ। କିଛି ସମୟ ପରେ ସେଠାରେ କିଛି ବଡ଼ ଆୟୋଜନ ପାଇଁ ଭୂମି ଶୋଧନ କରାଯାଉଥିଲା। ସେହି ସମୟରେ ଭୂମି ଶୋଧନ ବେଳେ ଶିଲାଦକୁ ଏକ ବାଳକ ମିଳିଲା, ଯାହାର ନାମ ନନ୍ଦୀ ରଖାଗଲା। ବଡ଼ ହେଲା ପରେ ମିତ୍ର ଏବଂ ବରୁଣ ନାମରେ ଦୁଇ ମୁନି ଶିଲାଦ ମୁନିଙ୍କ ଆଶ୍ରମ ଆସିଲେ। ସେମାନେ ନନ୍ଦୀଙ୍କୁ ଦେଖି ଭବିଷ୍ୟବାଣୀ କହିଲେ କି ନନ୍ଦୀ ଅଳ୍ପ ଆୟୁ ଅଟେ, ଏ ଚିରଞ୍ଜୀବୀ ନୁହେଁ, ଏହାର ଆୟୁ ବହୁତ କମ୍। ଅଳ୍ପ ଆୟୁ ନନ୍ଦୀଙ୍କୁ ଯେଉଁ ଅମର ବର ଦିଆଯାଇଥିଲା, ତାହା ହେଲା ନାହିଁ। ନନ୍ଦୀଙ୍କୁ ଯେବେ ଜଣାପଡ଼ିଲା କି ମୁଁ ଅଳ୍ପ ଆୟୁର, ମୋର ମୃତ୍ୟୁ ପିଲାବେଳେ ହିଁ ହୋଇଯିବ, ତ ସେ ମହାଦେବଙ୍କର ଆରାଧନା କଲେ। କାରଣ ମୃତ୍ୟୁଞ୍ଜୟ ମହାଦେବ, ମୃତ୍ୟୁକୁ ଭୟ କରିବା ପାଇଁ ଭଗବାନ ଶିବଙ୍କର ଆରାଧନା କରାଯାଏ, ଏହା ଆପଣମାନେ ଜାଣିଛନ୍ତି। ତ ମୃତ୍ୟୁକୁ ବିତିବା ପାଇଁ ମହାଦେବଙ୍କର ଆରାଧନା କରିବାକୁ ଲାଗିଲେ ନନ୍ଦୀ। ମନରେ ସେ ଶିବଙ୍କୁ ଧ୍ୟାନ କରିବାକୁ ଲାଗିଲେ। ଭଗବାନ ଶିବ ନନ୍ଦୀର ତପସ୍ୟାରେ ପ୍ରସନ୍ନ ହେଲେ ଏବଂ ବରଦାନ ଦେଲେ, ନନ୍ଦୀ, ତୁମେ ମୃତ୍ୟୁରୁ ମୁକ୍ତ ହେଲ, ମୃତ୍ୟୁର ଭୟ ତୁମକୁ ଛୁଇଁବ ନାହିଁ, ତୁ ହଜାର ହଜାର ବର୍ଷ ଅମର ହୋଇ ରହିବୁ। ଭଗବାନ ଶିବଙ୍କ ଠାରୁ ଏହି ବର ପାଇ ନନ୍ଦୀ ପ୍ରତ୍ୟେକ କ୍ଷଣ ସେ ଭଗବାନ ଶିବଙ୍କ ପାଖରେ ରହିଲା। ଭଗବାନ ଶିବଙ୍କୁ ଯିବା ପାଇଁ ହେଲେ ସେ ନନ୍ଦୀର ପିଠିରେ ବସି ଯାଆନ୍ତି। ତ ଫ୍ରେଣ୍ଡସ୍, ଏହି କାରଣରୁ ନନ୍ଦୀ ଶିବଙ୍କର ବିଶେଷ ଗଣବାହନ ଅଟେ ଓ ପୁରା ସାମ୍ନାରେ ରହିଥାଏ। ଯେବେ ଭଗବାନ ଶଙ୍କରଙ୍କର ଆଜ୍ଞା ହୁଏ, ଶୀଘ୍ର ପ୍ରସ୍ତୁତ ହୋଇଯାଏ ନନ୍ଦୀ। ଏଥିପାଇଁ ଭଗବାନ ଶିବଙ୍କ ପାଖରେ ନନ୍ଦୀ ବିରାଜମାନ ହୋଇଥାଏ। ଶିବଙ୍କୁ ଯଦି କିଛି କରିବାର ଅଛି କି ଜଣାଇବାର ଅଛି, ତ ପ୍ରଥମେ ଆମକୁ ନନ୍ଦୀଙ୍କୁ ଜଣାଇବାକୁ ପଡ଼ିବ।
ଏହି ବର୍ଷ କାର୍ତ୍ତିକ ମାସର ଶେଷ ସୋମବାର 15 ନଭେମ୍ବର 2021କୁ ପଡ଼ୁଛି ଏବଂ 15 ନଭେମ୍ବରରୁ ମହାପଞ୍ଚୁକ ଆରମ୍ଭ ହେବାକୁ ଯାଉଛି।
ଆପଣ ଏହି ଦିନ ଏହି ଛୋଟ ଉପାୟ କରନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ।
ଉପାୟଟି,
ଭଗବାନ ଶିବଙ୍କ ମନ୍ଦିରକୁ ଶେଷ ସୋମବାର ଦିନ ଯାଇ ଆପଣ ଭଗବାନ ଶିବଙ୍କର ପୂଜା କରନ୍ତୁ।
ବିଧି ବିଧାନ ସହିତ, ମନ୍ତ୍ର ସହିତ ପୂଜା କରନ୍ତୁ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ କ୍ଷୀର, ଦହି, ଚିନି ଆଦିରେ ସ୍ନାନ କରନ୍ତୁ ଏବଂ ଚାଉଳ, ଚନ୍ଦନ, ଫୁଲ, ବେଲପତ୍ର ଚଢ଼ାଇ ଏହାପରେ ଆଳତି କରନ୍ତୁ। ଏହାପରେ ନନ୍ଦୀର ମଧ୍ୟ ଆଳତି କରନ୍ତୁ ଏବଂ ନନ୍ଦୀ ଆଗରେ ଗୋଟିଏ ଦୀପ ଜଳାନ୍ତୁ। ଏହିପରି ପୂଜା କରନ୍ତୁ। ଏହାପରେ ଆପଣଙ୍କର ମନସ୍କାମନାକୁ କହିବା ଆଗରୁ ଆପଣ ଭଗବାନ ଶିବଙ୍କ ଆଗରେ ତିନିଥର ତାଳି ମାରନ୍ତୁ।
ତାଳି ମାରିବା ପରେ ନନ୍ଦୀର ଦୁଇ ଶିଙ୍ଗ ଉପରେ ନିଜର ତର୍ଜନୀ ଏବଂ କାଣି ବା କନିଷ୍ଠ ଆଙ୍ଗୁଠିକୁ ଉପରେ ରଖନ୍ତୁ। ଏହାପରେ ନନ୍ଦୀର କାନରେ ଏହି ମନ୍ତ୍ରକୁ ବୋଲନ୍ତୁ। ମନ୍ତ୍ରଟି ହେଉଛି, ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍।
ଏହି ମନ୍ତ୍ର ବୋଲିବା ପରେ ଆପଣ ଏପରି ଚମତ୍କାର ଦେଖିବେ, ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ତ ଫ୍ରେଣ୍ଡସ୍, କହିଲେ କିଛି ବି ହେବ ନାହିଁ, ଆପଣ ଏହାକୁ କରନ୍ତୁ।
ଏହାକୁ ଆପଣ ଶେଷ ସୋମବାର ଦିନ କରନ୍ତୁ, ଆପଣଙ୍କର ସବୁ ମନୋକାମନା ପୂରଣ ହେବ।
ଫ୍ରେଣ୍ଡସ୍, ଭୋଳା ବାବାଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଭୋଳା ବାବା ନିଶ୍ଚୟ ଲେଖନ୍ତୁ।